ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଇଂଲିଶର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 8 ନମ୍ବର ପାର୍ଟ। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଆପଣମାନେ ଯଦି ଏହି 8ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 160ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଜି 22 ତାରିଖ ହେଇଗଲା, ହାତରେ ଆଉ 4 ଦିନ ରହିଛି। ତ ଆପଣମାନେ ଏଇ 4 ଦିନ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମିଳିବ ପାଖାପାଖି 600ରୁ 700 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ ପାଖାପାଖି 700 ପ୍ଲସ୍ ଷ୍ଟୁଡେଣ୍ଟ ଜଏନ୍ ହେଇସାରିଲେଣି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? 2 kilos of tea dash ₹600। ତ ଏଠି କ'ଣ ବସିବ? କଷ୍ଟ, କଷ୍ଟ, is costing ଆଉ ଆର୍ କଷ୍ଟିଂ ରହିଛି। ତ ଦେଖନ୍ତୁ, ଏଠି 2 କିଲୋଜ୍ ଦେଖିକି ଆପଣମାନେ ଭାବୁଥିବେ ଏଇଟା ପ୍ଲୁରାଲ୍ ରହିଛି, ଆମେ ଏଠି ପ୍ଲୁରାଲ୍ ଭର୍ବ ବସେଇକି ପଳେଇବା। ତ ଦେଖନ୍ତୁ, 2 କିଲୋଜ୍, 2 କିଲୋ, 2 କିଲୋଟା ଗୋଟିଏ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି। ଯଦି 2 କିଲୋଟା ଗୋଟିଏ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ତାହେଲେ ଆମେ ଏଇଠି ପ୍ଲୁରାଲ୍ ଭାର୍ବ କେବେ ବି ବସାଇ ପାରିବା ନାହିଁ। ଏଇଠି ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଠି ସିଙ୍ଗୁଲାର ଭାର୍ବ ବସିବ ମାନେ ଆର୍ କଷ୍ଟିଂ, ଆର୍ଟା ପ୍ଲୁରାଲ୍ କଟିଗଲା, is costing ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ କିଛି ଦରକାର ନାହିଁ, ଏଇଟା ବି ବସିବାନି। ବାକି କଷ୍ଟ ବସିବ ନା କଷ୍ଟସ୍ ବସିବ? ତ ଏଇ ଦୁଇଟା ମଧ୍ୟରୁ ସିଙ୍ଗୁଲାର କେଉଁଟା? ତ ଆପଣମାନେ ଭାବୁଥିବେ କଷ୍ଟ ହେଉଛି ସିଙ୍ଗୁଲାର, କଷ୍ଟସ୍ ହେଉଛି ପ୍ଲୁରାଲ୍। ତ ଟୋଟାଲି ଭୁଲ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କନସେପ୍ଟ କହୁଛି। ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗେ, ତାହେଲେ ସେଇଟା ସିଙ୍ଗୁଲାର ହେଇଯାଏ। ଓକେ। ଆଉ ସବଜେକ୍ଟରେ ଯଦି ଏସ୍ କିମ୍ବା ଇଏସ୍ ଲାଗେ, ତାହେଲେ ସେଇଟା ପ୍ଲୁରାଲ୍ ହେଇଯାଏ। ଠିକ୍ ଅଛି। ତ ମନେ ରଖନ୍ତୁ, ଆପଣମାନେ ନୋଟ୍ କରିନିଅନ୍ତୁ। ସବଜେକ୍ଟରେ ଯଦି ଏସ୍ କିମ୍ବା ଇଏସ୍ ଲାଗେ, ସେଇଟା ପ୍ଲୁରାଲ୍ ହେଇଯାଇଥାଏ, ଆଉ ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗେ, ସେଇଟା ସିଙ୍ଗୁଲାର ହେଇଥାଏ। ତ ଏଇଠି ଏସ୍ ଲାଗିଛି କଷ୍ଟସରେ, ତ ଅପସନ୍ ନମ୍ବର ବି ହେଉଛି ଏଠି ସିଙ୍ଗୁଲାର ଆଉ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। 2 କିଲୋଜ୍ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ତ ଆମକୁ ଏଇଠି ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ। ତ ସିଙ୍ଗୁଲାର ଭର୍ବ ହେଉଛି କଷ୍ଟସ୍। ତ ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟିଏ ବହୁତ ବଢ଼ିଆ କ୍ୱେଶ୍ଚନ୍। ଠିକ୍ ଅଛି। ଯେତେବେଳେ ଥିବ 2 କିଲୋଜ୍, ଆଉ କ'ଣ ଆସିପାରେ ନା 50 kilometres, 50 kilometres, 5 rupees, 5 rupees। ତ ଦେଖନ୍ତୁ, 50 kilometers, ଏଠି ଏସ୍ ଦେଖିକି ଆପଣମାନେ ଭାବୁଥିବେ ଏଇଟା ପ୍ଲୁରାଲ୍ ଅଛି, ଆମେ ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବା। 5 ରୁପିଜ୍, ଏଠି ମଧ୍ୟ ଏସ୍ ରହିଛି, ଆପଣମାନେ ଭାବୁଥିବେ ଏଇଟା ପ୍ଲୁରାଲ୍ ରହିଛି, ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବା। ତ ଟୋଟାଲି ଭୁଲ। 50 କିଲୋମିଟର୍ସ ମାନେ 50 କିଲୋମିଟର ଗୋଟିଏ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ଆଉ 5 ରୁପିଜ୍ ଏଇଟା ମଧ୍ୟ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି। ତ ଯେତେବେଳେ ବି 2 kilos, 50 kilometers, 5 rupees ଏସବୁ ଆସିବ ମାନେ ଆପଣମାନେ ସବୁବେଳେ ସିଙ୍ଗୁଲାର ଭାର୍ବ ବସେଇକି ଯିବେ, ଠିକ୍ ଅଛି। ତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ। ତ 1 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କଷ୍ଟ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 2 ନମ୍ବର କ'ଣ ରହିଛି? None of the students dash arrived yet. ତ ଏଇଟା ମଧ୍ୟ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଆଉ ଗୋଟିଏ କନସେପ୍ଟ ବାଲା କ୍ୱେଶ୍ଚନ୍ ରହିଛି। ତ ଏଇଠି ଆପଣମାନେ ଭାବୁଥିବେ ଷ୍ଟୁଡେଣ୍ଟସ୍, ଏଠି ଷ୍ଟୁଡେଣ୍ଟସଟା ପ୍ଲୁରାଲ୍ ସବଜେକ୍ଟ ରହିଛି, ତ ଆମେ ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବା, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ସେଣ୍ଟେନ୍ସ ନନ୍ ଅଫ୍ରୁ ଷ୍ଟାର୍ଟ ହେଇଥାଏ ସେତେବେଳେ ଆଗକୁ ନାଉନ୍ ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ୍ ଥାଉ ସବୁବେଳେ ଏଇଠି ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ, ଠିକ୍ ଅଛି। ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ନନ୍ ଅଫ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲା ମାନେ ଆଗକୁ ନାଉନ୍ ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ୍ ଥାଉ କିଛି ଫରକ ପଡ଼େନି, ଆମକୁ ସବୁବେଳେ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ତ none of the students dash arrived yet, ତ ଏଇଠି ଏରାଇଭ୍ଡ ରହିଛି, ଏଠି ପାଷ୍ଟ ରହିଛି, ଠିକ୍ ଅଛି। ତ ଇଜ୍ ତ ପ୍ରେଜେଣ୍ଟ ବସିବନି, ଆର୍ ବି ବସିବନି, ହେଜ୍ ହେଭ୍ରୁ କେଉଁଟା ବସିବ ନା ନନ୍ ଅଫ୍ the students. ତ ଏଠି ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ସିଙ୍ଗୁଲାର ହେଉଛି ହେଜ୍, have ବି ବସିବନି, ହେଭ୍ଟା ପ୍ଲୁରାଲ୍, ଠିକ୍ ଅଛି। ତ ସେଣ୍ଟେନ୍ସଟା ରହିଛି ପ୍ରେଜେଣ୍ଟ ପରଫେକ୍ଟରେ, ଠିକ୍ ଅଛି। ତ none of the students has arrived yet, ଯେତେବେଳେ ସେଣ୍ଟେନ୍ସ ନନ୍ ଅଫ୍ରୁ ଷ୍ଟାର୍ଟ ହେଇଥିବ, ଆଇଦର ଅଫ୍ରୁ ଷ୍ଟାର୍ଟ ହେଇଥିବ, ଆଇଦର ଅଫ୍, ନାଇଦର ଅଫ୍, ଠିକ୍ ଅଛି। ତ ସେତେବେଳେ ଆଗକୁ ନାଉନ୍ ପ୍ଲୁରାଲ୍ ଥାଉ କିମ୍ବା ସିଙ୍ଗୁଲାର ଥାଉ କିଛି ଫରକ ପଡ଼େନି, ଆମକୁ ସବୁବେଳେ ସିଙ୍ଗୁଲାର ଭାର୍ବ ବସାଇକି ଯିବା ପାଇଁ ପଡ଼ିବ। Sentence none of, either of, neither ଅଫ୍ରୁ start ହେଲେ ଆମକୁ ସବୁବେଳେ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। 2 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର କ'ଣ ରହିଛି? ଏଇଟା ମଧ୍ୟ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଆଉ ଗୋଟିଏ କନସେପ୍ଟ ବାଲା କ୍ୱେଶ୍ଚନ୍ ରହିଛି। Bread and butter dash my favourite breakfast, ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ବ୍ରେଡ୍ ଆଣ୍ଡ ବଟର୍ ଆପଣମାନେ ଭାବୁଥିବେ ଏଇଟା ଦୁଇଟା ଜିନିଷ, ତ ଦୁଇଟା ଜିନିଷ ରହିଛି ମାନେ ଆମେ ଏଇଠି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବା, ଟୋଟାଲି ଭୁଲ। ବ୍ରେଡ୍ ଆଣ୍ଡ ବଟର୍ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ଠିକ୍ ଅଛି। ତ ଏଇଠି ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ତ ସିଙ୍ଗୁଲାର ଭାର୍ବ have ତ ପ୍ଲୁରାଲ୍ କଟିଗଲା, ବି ବସିବନି, ଅନ୍ ବି ବସିବନି, ତ ଏଇଠି ଇଜ୍ ହିଁ ବସିବ, ଠିକ୍ ଅଛି। ବ୍ରେଡ୍ ଆଣ୍ଡ ବଟର୍ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ତ ଏଇଠି ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। Bread and butter is my favourite breakfast, 3 number A ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେତେବେଳେ ବ୍ରେଡ୍ ଆଣ୍ଡ ବଟର୍ ଥିବ, ଆଉ କ'ଣ ଥିବ ନା କରି ଆଣ୍ଡ ରାଇସ୍, ମୁଁ ଏଠି ଲେଖିଦେଉଛି, ଆପଣ ନୋଟ୍ କରି ଚାଲନ୍ତୁ। କରି ଆଣ୍ଡ ରାଇସ୍, ଆଉ କ'ଣ ଥିବ ନା truth and honesty, TRUTH, truth and honesty. ତ ସେତେବେଳେ ସବୁବେଳେ ଆଗକୁ ସିଙ୍ଗୁଲାର ଭାର୍ବ ବସେଇବେ, କାହିଁକିନା ଏଗୁଡ଼ିକ ସବୁ ଗୋଟିଏ ଜିନିଷକୁ ଡିନୋଟ୍ କରୁଛି। କରି ଆଣ୍ଡ ରାଇସ୍, ଯଦି ଆମେ ତରକାରୀ ନ ଖାଇବା, ଖାଲି ଭାତ କ'ଣ ଖାଇପାରିବା? କେବେ ଖାଇପାରିବା ନାହିଁ। ତ କରି ଆଣ୍ଡ ରାଇସ୍ ଏଇଟା ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି। ଟ୍ରୁଥ୍ ଏବଂ ଅନେଷ୍ଟି, ବ୍ରେଡ୍ ଆଣ୍ଡ ବଟର୍ ଏସବୁ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ସେଥିପାଇଁ ଆମକୁ ସବୁବେଳେ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ତାପରେ 4 ନମ୍ବର କ'ଣ ରହିଛି? The train stops dash Bhubaneswar. ତ ଏଠି ଇନ୍, ଅନ୍, ଏଟ୍, ସିନ୍ସ କ'ଣ ବସିବ? ପ୍ରିପୋଜିସନ୍ର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ସେ କ'ଣ କହିଲା? The train stops dash Bhubaneswar. ତ ଏଇଠି ଆମେ ଇନ୍ ବସେଇବା କି? ଇନ୍ ବସିବନି, ଇନ୍ ଗୋଟିଏ ଭିତର ଜିନିଷକୁ ଡିନୋଟ୍ କରେ, ଠିକ୍ ଅଛି। ଏଠି ଅନ୍ ବି ବସିବ ନାହିଁ, ଅନ୍ ଯେକୌଣସି ଜିନିଷକୁ ଟଚ୍ ହେଇକି ରହିଲେ ଆମେ ସେଠି ବସେଇଥାଉ। ଏଟ୍ ହିଁ ବସିବ, ସିନ୍ସ ସେଠି ବସିବ ନାହିଁ, ସିନ୍ସଟା ପଏଣ୍ଟ ଅଫ୍ ଟାଇମ୍ ପାଇଁ ବସିଥାଏ। The train stops at Bhubaneswar, ତ ଏଇଟା ଗୋଟେ ପ୍ଲେସ୍କୁ ବୁଝାଉଛି, ଆମେ ଏଠି ଏଟ୍ ବସେଇକି ଯାଇପାରିବା, ଠିକ୍ ଅଛି। 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 5 ନମ୍ବର କ'ଣ ରହିଛି? I lived in London dash 1985 to 1995. In, on, at, from କ'ଣ ବସିବ? ତ ଏଇଟା ମଧ୍ୟ ପ୍ରିପୋଜିସନ୍ର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏଇଠି ଦେଇଛି ଡେସ୍ 1985 ଟୁ 1995, ତ ଏଇଠୁ ମାନେ ଅରିଜିନେଟ୍ ହେଇଛି, ଠିକ୍ ଅଛି।
ଅରିଜିନେଟ୍ ହେଇଛି 1985ରୁ 1995 ପର୍ଯ୍ୟନ୍ତ। ଅରିଜିନେଟ୍ ହେଲେ ପ୍ରିପୋଜିସନ୍ ଫର୍ ବି ବସିଥାଏ, ଫ୍ରମ୍, ଇନ୍ ବି ବସିବ ନାହିଁ, ଅନ୍, ଏଟ୍ ବସିବ ନାହିଁ। ଠିକ୍ ଅଛି, 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି 6 ନମ୍ବର କ'ଣ? There is a TV dash the corner of the room. ତ ଏଇଟା ଧରାଯାଉ ଗୋଟେ ରୁମ୍, ଏଇ ରୁମ୍ର କୋଣରେ କ'ଣ ପଡ଼ିଛି ନା ଗୋଟେ ଟିଭି ପଡ଼ିଛି। ଠିକ୍ ଅଛି, ତ ଆମେ ଏଇଠି କ'ଣ ବସେଇବା? ରୁମ୍ ଭିତରେ ଏଠିକି ଆଗରୁ କହିକି ଆସିଲି, ସବୁବେଳେ ପ୍ରିପୋଜିସନ୍ ଇନ୍ ହିଁ ବସିଥାଏ। Option number A right answer. On ଯେକୌଣସି ଜିନିଷର ଟଚ୍ ହେଇକି ରହିଲେ, ଧରାଯାଉ ଟେବୁଲଟା ରହିଛି, ଏଠି ଗୋଟେ ବହି ରହିଛି, ତ ଏଠି ଆମେ ଅନ୍ ବସେଇଥାଉ। ଏଟ୍ ପ୍ଲେସ୍କୁ ବୁଝେଇଥାଏ, ବିସାଇଡ଼୍ ମାନେ ପାଖରେ। ଠିକ୍ ଅଛି, ତ there is a TV in the corner of the room. ଠିକ୍ ଅଛି, 6 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 7 ନମ୍ବର କ'ଣ ରହିଛି? The Rajdhani Express reached Bhubaneswar dash time. ଠିକ୍ ଅଛି, ତ Rajdhani Express reached Bhubaneswar dash time, ଏଠି କ'ଣ ବସିବ? ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କନସେପ୍ଟ କହୁଛି। ଇନ୍ ଆଉ ଅନ୍ ଟାଇମ୍ ପାଖରେ କେତେବେଳେ ବସିଥାଏ ନା ଇନ୍ଟା ବିଫୋର୍, ମାନେ ଆକ୍ଚୁଆଲ୍ ଟାଇମ୍ର ବିଫୋର୍ ପହଞ୍ଚିଲେ ଇନ୍ ବସିଥାଏ, ଆଉ ଅନ୍ ଟାଇମ୍ ମାନେ ପୁରା ଏକ୍ଜାକ୍ଟ ଟାଇମ୍। ଠିକ୍ ଅଛି, ତ ସେଇଠି ଅନ୍ ବସିଥାଏ। ତ ଏଇଠି Rajdhani Express reached Bhubaneswar on time ମାନେ ପୁରା ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିଲା। ଠିକ୍ ଅଛି, ତ ସେଥିପାଇଁ ଆମେ ଅନ୍ ବସେଇକି ଯାଇପାରିବା। 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 8 ନମ୍ବର କ'ଣ ରହିଛି? The story I have just read dash Fakir Mohan. ତ ଏଇଟା ସେଣ୍ଟେନ୍ସଟା ପେସିଭ୍ରେ ରହିଛି। ଠିକ୍ ଅଛି, the story I have just read dash Fakir Mohan. ତ ଷ୍ଟୋରିଟା ମୁଁ ଯେଉଁ ଜଷ୍ଟ ଏବେ ପଢ଼ିଛି, ତ ସେଇଟା କାହା ଦ୍ୱାରା ଲେଖା ହେଇଛି ନା ଫକୀରମୋହନଙ୍କ ଦ୍ୱାରା। ତ ପେସିଭ୍ର ଷ୍ଟ୍ରକ୍ଚର କ'ଣ ନା ୱାଜ୍ ରିଟିନ୍, ଏଠି ବି ୱାଜ୍ ରିଟିନ୍ ରହିଛି, ତ ବାଇ ବସେ ପେସିଭ୍ରେ ସବୁବେଳେ। କାହା ଦ୍ୱାରା ଲେଖାଯାଇଛି? ବାଇ ଫକୀରମୋହନ। ତ ପେସିଭ୍ରେ ସବୁବେଳେ ବାଇ ସମୱାନ୍ ବସେ। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଏଇଠି ଷ୍ଟ୍ରକ୍ଚରଟା ଠିକ୍ ଅଛି। ଠିକ୍ ଅଛି, ୱାଜ୍ ରିଟିନ୍ ଫ୍ରମ୍ କିଛି ଷ୍ଟ୍ରକ୍ଚର ହୁଏନି, ରୁଟ୍ ବି ବସିବନି। The story I have just read was written by Fakir Mohan. କାହା ଦ୍ୱାରା ଲେଖାଯାଇଛି ନା ଫକୀରମୋହନଙ୍କ ଦ୍ୱାରା, ଏଠି ବାଇ ଲାଗିଛି, ଏଇ ଷ୍ଟ୍ରକ୍ଚରଟା ଠିକ୍ ଅଛି। ତାପରେ 9 ନମ୍ବର କ'ଣ ରହିଛି? The students have selected Sushma Raut monitor of the class. The passive form of the sentence will be. ତ ଏଇଟା ଆକ୍ଟିଭରେ ରହିଛି, ଆମକୁ ପେସିଭରେ ପଚାରିଛି। ପ୍ରଥମେ ଦେଖିବା ଏଇ ଯେଉଁ ସେଣ୍ଟେନ୍ସଟା ରହିଛି ଏଇଟା କେଉଁ ଟେନ୍ସରେ ରହିଛି। ଠିକ୍ ଅଛି, ତ ଏଇଠି have selected ରହିଛି। Have selected ମାନେ ଏଇଟା ପ୍ରେଜେଣ୍ଟର ପରଫେକ୍ଟ ରହିଛି, ପ୍ରେଜେଣ୍ଟର ପରଫେକ୍ଟ ରହିଛି। ଠିକ୍ ଅଛି, PCT। ତ ସେଣ୍ଟେନ୍ସ ଆକ୍ଟିଭରେ ଯଦି ପ୍ରେଜେଣ୍ଟ ପରଫେକ୍ଟ ରୁହେ, ପେସିଭ୍ କଲେ କ'ଣ ହେଇଯିବ ନା ତାର ଷ୍ଟ୍ରକ୍ଚର ହେଉଛି କ'ଣ ନା ହେଜ୍, have, ତା ସହିତ ବିନ୍ଟି ଆସିବ ଆଉ V3। ଠିକ୍ ଅଛି, ଭାର୍ବର ଥାର୍ଡ଼ ଫର୍ମ। ତ ଦେଖନ୍ତୁ ଆଉ କ'ଣ ହେଇଥାଏ ନା ଏଠି ସବଜେକ୍ଟ ହେଉଛି ଦ ଷ୍ଟୁଡେଣ୍ଟସ୍, ଇଏ ହେଉଛି ସବଜେକ୍ଟ, have selected Sushma Raut. ଠିକ୍ ଅଛି, ସୁଷମା ରାଉତ ହେଉଛି ଆମର ଏଇଠି ଅବଜେକ୍ଟ, ସୁଷମା ରାଉତଟା ଅବଜେକ୍ଟ। ଠିକ୍ ଅଛି, ସୁଷମା ରାଉତଟା ଅବଜେକ୍ଟ। ତ ଅବଜେକ୍ଟଟା ପ୍ରଥମେ ଆସିବ, ସୁଷମା ରାଉତ ପ୍ରଥମେ ଆସିବ, ଦ ଷ୍ଟୁଡେଣ୍ଟସ୍ ହେବନି ଆଗେ। ସୁଷମା ରାଉତ ଏଥିରେ ରହିଛି, ସୁଷମା ରାଉତ ଏଥିରେ ରହିଛି, ଦ କ୍ଲାସ୍ ବି ଆଗେ ହେବନି, କାହିଁକିନା ଆଗେ ଅବଜେକ୍ଟଟା ସବଜେକ୍ଟ ହେଇଯିବ ପେସିଭ୍ କଲେ। ଠିକ୍ ଅଛି, ତ ସୁଷମା ରାଉତ, ସୁଷମା ରାଉତ, ତାପରେ ହେଜ୍ ହେଭ୍ରୁ ଏଠି ସୁଷମା ରାଉତ, ଏଇଟା କ'ଣ ଅଛି ଆମର ସିଙ୍ଗୁଲାର ଅଛି, ତ ଏଠି ସିଙ୍ଗୁଲାର ଭାବରେ ବସାଇବା ପାଇଁ ପଡ଼ିବ। ହେଜ୍ ବସିଛି, ଠିକ୍ ଅଛି। ତାପରେ ଟେନ୍ସ କ'ଣ ହେବ ଏଠି ନା ଆମକୁ ବିନ୍ଟିଏ ଦରକାର ହେବ। ଠିକ୍ ଅଛି, ଏଥିରେ ଦେଖନ୍ତୁ ସିଲେକ୍ଟେଡ଼ ବସାଇ ଦେଇଛି କିନ୍ତୁ ବିନ୍ ନାହିଁ, କାହିଁକିନା ଷ୍ଟ୍ରକ୍ଚରରେ ଆମକୁ ବିନ୍ଟିଏ ଦରକାର, ଏଇଥିରେ କେବଳ ବିନ୍ ରହିଛି। ତାପରେ ଆଗକୁ ଆଉ ଦରକାର ନାହିଁ, କାହିଁକିନା ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ଆଗକୁ ଆପଣମାନେ ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆନ୍ସର୍ କେଉଁଟା ହେବ? Option number C. Okay, ତ ଆଉ ଥରେ କହୁଛି ଦେଖନ୍ତୁ, ସୁଷମା ରାଉତଟା ଏଥିରେ ଅବଜେକ୍ଟ ଥିଲା, ଏଠି ସବଜେକ୍ଟ ହେଇଗଲା। ତ ସୁଷମା ରାଉତ ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭାର୍ବ ବସାଇ ଦେଲେ। ତାପରେ ବିନ୍ ଆମକୁ ଦରକାର ହେବ, ବିନ୍ ଏଇଠି ରହିଛି, ଏଥିରେ ନାହିଁ, ତ ଏଇଟା କଟିଗଲା, ଏଇ ଗୋଟିଏ ହିଁ ଅପସନ୍ ରହିଛି। ତାପରେ selected monitor of the class, option number C ହେଇଯିବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ'ଣ ରହିଛି? This baby dash 10 hours a day. ତ ବେବିଟି ଦିନକୁ 10 ଘଣ୍ଟା ଶୁଏ। ଠିକ୍ ଅଛି, ତ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି।
ତ ପ୍ରେଜେଣ୍ଟ ସିମ୍ପଲ୍ ରହିଛି, ଏଠି ଆମେ is sleeping present progressive ବସାଇ ପାରିବା ନାହିଁ, ୱାଜ୍ ସ୍ଲେପ୍ଟ ପାଷ୍ଟ ବି ବସାଇବାନି, ସ୍ଲିପ୍ସ ବସାଇକି ଯିବା, ୱାଜ୍ ବିଙ୍ଗ ସ୍ଲେପ୍ଟ ହେବନି। ତ ଏଇଟା ଗୋଟିଏ ମାନେ ତା'ର ହ୍ୟାବିଟ୍ରେ ଯାଉଛି, ଠିକ୍ ଅଛି, ହ୍ୟାବିଚୁଆଲ୍ ଆକ୍ସନ୍। ତ ହ୍ୟାବିଚୁଆଲ୍ ଆକ୍ସନ୍ ଯଦି ଥାଏ ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ହିଁ ବସିଥାଏ, ଠିକ୍ ଅଛି। ଯେମିତି ମୁଁ କହିବି I go to school every day, ଠିକ୍ ଅଛି, I go to school every day. ତ ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ, ତ ଏଇଟା ଗୋଟେ ମୋର ହ୍ୟାବିଟ୍ ନା, ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ ବସିଛି। ତ ଏଠି ଲେଖା ହେଇଛି this baby dash 10 hours a day, ତ ବେବିଟି ଦିନକୁ 10 ଘଣ୍ଟା ଶୁଏ, ତ ଏଇଟା ତାର ଗୋଟେ ହ୍ୟାବିଟ୍, ଠିକ୍ ଅଛି। ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ ବସିବ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସ୍ଲିପ୍ସ। ତାପରେ 11 ନମ୍ବର କ'ଣ ରହିଛି? My friend dash for me when I arrived. ତ ଯେତେବେଳେ ମୁଁ ପହଞ୍ଚିଲି ମୋ ଫ୍ରେଣ୍ଡ ୱେଟ୍ କରିଥିଲେ, ଠିକ୍ ଅଛି। ତ ଏଠି ଆମେ ପାଷ୍ଟର ପ୍ରୋଗ୍ରେସିଭ୍ ୟୁଜ୍ କରିବା, ପାଷ୍ଟର ପ୍ରୋଗ୍ରେସିଭ୍ ୟୁଜ୍ କରିବା। ପାଷ୍ଟର ପ୍ରୋଗ୍ରେସିଭ୍ ଷ୍ଟ୍ରକ୍ଚର ହେଉଛି ୱାଜ୍ ୱିଆର୍ ସହିତ କ'ଣ ବସିବ? ଭାର୍ବର ING, ଠିକ୍ ଅଛି। ତ ୱେଟେଡ଼୍ ଏଟା କେବଳ ପାଷ୍ଟ ରହିଛି, ବସିବନି। ହେଜ୍ ୱେଟେଡ଼୍ ଏଟା ବି ବସିବନି। ୱାଜ୍ ୱେଟିଂ ଏଇଟା ଠିକ୍ ଅଛି, ହେଜ୍ ବିନ୍ ୱେଟିଂ ଏଇଟା ବି ବସିବନି। ତ my friend was waiting for me when I arrived. ତ ଯେତେବେଳେ ମୁଁ ପହଞ୍ଚିଲି ମୋ ଫ୍ରେଣ୍ଡ ମୋ ପାଇଁ ୱେଟ୍ କରିଥିଲା। ତ ଏଠି ଆମେ ପାଷ୍ଟର ପ୍ରୋଗ୍ରେସିଭ୍ ୟୁଜ୍ କରିବା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 12 ନମ୍ବର କ'ଣ ରହିଛି? I am busy at the moment dash on the computer. ତ ବର୍ତ୍ତମାନ ମୁଁ ବିଜି ଅଛି ଡ୍ୟାସ୍ ଅନ୍ the computer, ମୋ କମ୍ପ୍ୟୁଟରରେ କ'ଣ କରୁଛି? କାମ କରୁଛି। ତ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଠିକ୍ ଅଛି। ତ ଆମେ ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ୟୁଜ୍ କରିବା। ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ I work ଏଇଟା ଭୁଲ, I am work, I am ପରେ ୱାର୍କ ହୁଏ କି? ୱାର୍କିଂ ହେବା କଥା, I M working ଏଥିରେ ରହିଛି, I working କିଛି ହୁଏନି। ଆମକୁ ଏଠି ଏମ୍ ଟିଏ ଦରକାର ଥିଲା, ଏଥିରେ ଏମ୍ ନାହିଁ। ତ 12 ନମ୍ବର ଆନ୍ସର୍ କ'ଣ ହେଇଯିବ? C. I am busy at the moment, ବର୍ତ୍ତମାନ ମୁମେଣ୍ଟରେ ମୁଁ ବିଜି ଅଛି, ମୁଁ କ'ଣ କରୁଛି ବର୍ତ୍ତମାନ ନା I am working on the computer, କମ୍ପ୍ୟୁଟରରେ କାମ କରୁଛି। ତ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ, ଟେନ୍ସର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତାପରେ 13 ନମ୍ବର କ'ଣ ରହିଛି? My friend dash the answer to the question. ତ ମୋ ଫ୍ରେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ରହିଛି, ଠିକ୍ ଅଛି। Is no, is no କିଛି ହୁଏନି, is knowing ହେଇଥାନ୍ତା, ନୋ ହେବ ନା ନୋଜ୍ ହେବ, ନୋଇଂ ବି ହେବନି। My friend dash the answer to the question. ତ ମାଇ ଫ୍ରେଣ୍ଡ ଏଠି ସିଙ୍ଗୁଲାର ରହିଛି, ତ ଆମକୁ ଏଠି ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ତ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ସିଙ୍ଗୁଲାର ହେଇଥାଏ, ଠିକ୍ ଅଛି। ତ ଏଠି ସିଙ୍ଗୁଲାର ହେଉଛି ଏଇଟା, ଏସ୍ ଲାଗିଛି ଏଥିରେ ନା। ତ my friend knows the answer to the question, 13 number D ହେଇଯିବ ରାଇଟ୍ ଆନ୍ସର୍। ତାପରେ 14 ନମ୍ବର କ'ଣ ରହିଛି? Ajit dash ill for 3 weeks, he is still in hospital. ତ ଅଜିତ 3 ସପ୍ତାହ ହେଲା ଅସୁସ୍ଥ ଅନୁଭବ କରୁଛି, ସେଥିପାଇଁ ସେ ହସ୍ପିଟାଲରେ ଅଛି, ଠିକ୍ ଅଛି। ତ ଏଇ ଯେଉଁ ଅସୁସ୍ଥ ଅନୁଭବ କରି ଆସୁଅଛି ମାନେ ବର୍ତ୍ତମାନ ସେ ଅସୁସ୍ଥ ଅନୁଭବ କରୁଛି, ଠିକ୍ ଅଛି। ତ ଅତୀତରେ ଆରମ୍ଭ ହୋଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି, ତ ଏଇଠି ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ ହେବ, ଠିକ୍ ଅଛି। ପ୍ରେଜେଣ୍ଟର ପରଫେକ୍ଟ ହେଡ଼୍ ବିନ୍ ବସିବନି, ହେଜ୍ ବିନ୍ ବସିବ, is was କଟିଗଲା, ଠିକ୍ ଅଛି। ତ ଯେଉଁଠି କାମଟା ଅତୀତରୁ ଆରମ୍ଭ ହୋଇକି ବର୍ତ୍ତମାନ ଚାଲୁଥିବ ତ ସେଠି ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ ହେଇଥାଏ, ଠିକ୍ ଅଛି। ତ Ajit has been ill for 3 weeks, he is still in hospital. ତାପରେ 15 ନମ୍ବର କ'ଣ ରହିଛି? He eats a lot of dash meat. ତ ଏଠି article a an the no article କ'ଣ ବସିବ, ଠିକ୍ ଅଛି। ଆର୍ଟିକଲର କ୍ୱେଶ୍ଚନ୍ ରହିଛି। He eats a lot of dash meat. ତ ସେଣ୍ଟେନ୍ସକୁ ଥରେ ବୁଝନ୍ତୁ ମିନିଂ କ'ଣ ରହିଛି। He eats a lot of meat, ସେ କ'ଣ କରେ ନା ଲଟ୍ ଅଫ୍ ମିଟ୍ ସେ କ'ଣ କରେ? ଖାଇ, ଠିକ୍ ଅଛି। ଏ ବସେଇକି ଦେଖିବା, ଏ ମିଟ୍, ଗୋଟିଏ ମାଂସ ସେ ଖାଇକି, ସେମିତି କିଛି ସେନ୍ସ ଆସୁନି। ଏନ୍ ବି ବସିବନି। ଦି ଡେଫିନାଇଟ୍ ଆର୍ଟିକଲ କିଛି ବସିବ କି ଦେଖିବା। He eats a lot of the meat, the meat definite କିଛି କରୁନି ଯେ ସେଇ ମାଂସ ମୁଁ ଖାଇବି। ଏଠି କିଛି ବି ଆର୍ଟିକଲ ବସିବନି, ନୋ ଆର୍ଟିକଲ ହେବ, ଠିକ୍ ଅଛି। He eats a lot of meat, ବାସ୍, ଏଠି କିଛି ବି ଆର୍ଟିକଲ ବସିବ ନାହିଁ, ନୋ ଆର୍ଟିକଲ ହେବ, ଠିକ୍ ଅଛି। ତାପରେ 16 ନମ୍ବର କ'ଣ ରହିଛି? My dash teacher's name is William.
ଠିକ୍ ଅଛି। ତ ଏଇଟା ମଧ୍ୟ ଆର୍ଟିକଲର କ୍ୱେଶ୍ଚନ୍ ରହିଛି, କ'ଣ ବସିବ? ଏ ବସେଇକି ଦେଖିବା। ମାଇ ଏ ଟିଚର, ମୋର ଗୋଟିଏ ଟିଚର, ସେମିତି କିଛି ସେନ୍ସ ଆସୁନି, ଏ ଏନ୍ ବସିବନି। ଦା ବସେଇକି ଦେଖିବା। My the teacher's name is William. ଏଠି ଡେଫିନାଇଟ୍ କରୁନି କି କେଉଁ ଟିଚର କଥା, ଦି ବି ବସିବନି, ଏଠି ବି ମଧ୍ୟ ସେଇ ନୋ ଆର୍ଟିକିଲ୍। ଠିକ୍ ଅଛି। ତ ସମସ୍ତଙ୍କର 15 ନମ୍ବର ଆଉ 16 ନମ୍ବର ଭୁଲ ହେଇଥିବ। ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏକ୍ଜାମ୍ରେ କନଫ୍ୟୁଜ୍ ହେଇଯିବେ। ତ ପ୍ରଥମେ ଅପସନ୍ ବସିକି ଦେଖିବେ, ତାପରେ ସେଣ୍ଟେନ୍ସକୁ ବୁଝିବେ। ଠିକ୍ ଅଛି। My teacher's name is William, bus simple, ଆଉ କିଛି ବସେଇବେ ନାହିଁ। ଠିକ୍ ଅଛି, ନୋ ଆର୍ଟିକିଲ୍ ହେଇଯିବ। ତାପରେ 17 ନମ୍ବର କ'ଣ ରହିଛି? Dash food that you cooked was very good. ତ ଏଇ କ୍ୱେଶ୍ଚନ୍ଟା ମୁଁ ଆଗରୁ କରେଇଥିଲି, ତ ରିପିଟ୍ କ'ଣ ପାଇଁ କରାଉଛି ନା ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ତ କେତେ ଜଣଙ୍କର ମନେ ରହିଛି ଦେଖିବା। ତ ଏଠି A N the no article. ତ ଏଠି କ'ଣ କହିଲା ନା dash food that you cooked was very good. ତ ଯେଉଁ ଖାଦ୍ୟଟା ତୁମେ ବନେଇଥିଲ ସେଇଟା ବହୁତ ଭଲ ଥିଲା, ମାନେ ଯେଉଁ ଖାଦ୍ୟଟା ଡେଫିନାଇଟ୍ କରିଦେଲା ଏଠି, ଯେଉଁ ଖାଦ୍ୟଟା ମାନେ ଡେଫିନାଇଟ୍ କରିଦେଲା ଯେ ସେଇ ଖାଦ୍ୟ କଥା। ତ ଏଠି ଡେଫିନାଇଟ୍ କରୁଛି ମାନେ ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବ, ଏ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ତ ଇନଡେଫିନାଇଟ୍ ଆର୍ଟିକିଲ୍ ଏଠି ବସିବ ନାହିଁ, କାହିଁକିନା ଡେଫିନାଇଟ୍ କରୁଛି ଯେ ସେଇ ଖାଦ୍ୟ ଯେଉଁ ଖାଦ୍ୟଟା ତୁମେ ବନେଇଥିଲ। ଠିକ୍ ଅଛି। ତ ଡେଫିନାଇଟ୍ କରୁଛି ସେଇ ଖାଦ୍ୟ କଥା, ତ ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦି ବସେଇବା। ଠିକ୍ ଅଛି। The food that you cooked was very good. ତ ଯେଉଁ ଖାଦ୍ୟଟା ତୁମେ ବନେଇଥିଲ ସେଇଟା ବହୁତ ଭଲ ଥିଲା, ଡେଫିନାଇଟ୍ କରୁଛି, ତ ଏଠି ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦି ବସେଇବା। ତାପରେ କ'ଣ ରହିଛି? He says I don't want to play anymore. ତ ଏଇଟା ଡାଇରେକ୍ଟ ଟୁ ଇନଡାଇରେକ୍ଟ କନଭର୍ଟ କରିବା ପାଇଁ କହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ରିପୋର୍ଟେଡ଼ ଭର୍ବ ଆଉ ଇଏ ହେଉଛି ରିପୋର୍ଟେଡ଼ ସ୍ପିଚ୍। ଠିକ୍ ଅଛି। ତ ରିପୋର୍ଟେଡ଼ ଭର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ରହେ ତାହେଲେ ଟେନ୍ସରେ କିଛି ବି ଚେଞ୍ଜ ହେବନି, ବୁଝିପାରିଲେ? ତ ହି ସେଜ୍ ରହିଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ, ଟେନ୍ସ କିଛି ଚେଞ୍ଜ କରିବା ନାହିଁ। ତ he says that, he says that, he says that, he says that ସବୁଥିରେ ରହିଛି, କିନ୍ତୁ ପ୍ରୋନାଉନ୍ ଚେଞ୍ଜ ହେବ, ଆଇଟା ଚେଞ୍ଜ ହେବ, ଆଇଟା ହି ହେଇଯିବ, ଆଇ ରହିବ ନାହିଁ, ଆଇ ରହିବ ନାହିଁ, ଏଠି ବି ହି ରହିଛି, ମାନେ ଏ ଅପସନ୍ ହେବ ନହେଲେ ଏଇଟା ହେବ। ଦେଖିବା କେଉଁଟା ହେବ, ଆଗକୁ ଚେକ୍ କରିବା। ହି ପାଇଁ ଡିଡିଣ୍ଟ, ଏଠି ଟେନ୍ସ କିଛି ଚେଞ୍ଜ ହେବନି, ଡୁରୁ did କାହିଁକି କରିବା ଆମେ, ଟେନ୍ସ ଚେଞ୍ଜ ହେବନି। ହି ପାଇଁ ଡାଜେଣ୍ଟ ରହିବ, want to play anymore, option number A right answer ହେଇଯିବ। ଠିକ୍ ଅଛି। ତ ହି ସେଜ୍ that ରହିଲା, ତାପରେ ପ୍ରୋନାଉନ୍ ଚେଞ୍ଜ ହେବ, ଆଇଟା ହି ହେଇଗଲା, ଡୁ ହି ପାଇଁ ଡାଜେଣ୍ଟ ଆସିବ, ତାପରେ want to play anymore, ଏଠି did କରିଦେଇଛି, ଟେନ୍ସ କିଛି ଚେଞ୍ଜ ହେବନି। ଠିକ୍ ଅଛି, କେବଳ ହି ପାଇଁ ଡାଜ୍ ହେଇଛି। ତ 18 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 19 ନମ୍ବର କ'ଣ ରହିଛି? Rabi said he met his teacher last Sunday. ତ ଏଇଟା ମଧ୍ୟ ଡାଇରେକ୍ଟ ରହିଛି, ଇନଡାଇରେକ୍ଟରେ କନଭର୍ଟ କରିବା ପାଇଁ କହିଛି। ତ ଦେଖନ୍ତୁ, ରବି ସେଡ୍ ଏଇଟା ହେଉଛି ରିପୋର୍ଟେଡ଼ ଭର୍ବ ଆଉ ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଉଛି ରିପୋର୍ଟେଡ଼ ସ୍ପିଚ୍। ଠିକ୍ ଅଛି। ତ ଏଇଠି ରିପୋର୍ଟେଡ଼ ସ୍ପିଚ୍ଟା କେଉଁ ଟେନ୍ସ ରହିଛି ନା ମେଟ୍ ରହିଛି, ମିଟ୍ରୁ ମେଟ୍ ହେଇଛି, ମାନେ ପାଷ୍ଟ ସିମ୍ପଲ୍ ରହିଛି। ଠିକ୍ ଅଛି। ତ ରିପୋର୍ଟେଡ଼ ସ୍ପିଚ୍ ଯଦି ପାଷ୍ଟ ସିମ୍ପଲ୍ରେ ରହେ, ଇନଡାଇରେକ୍ଟକୁ କନଭର୍ଟ କଲେ ପାଷ୍ଟ ପରଫେକ୍ଟ ହେଇଯାଏ, ପାଷ୍ଟ ସିମ୍ପଲ୍ଟା ପାଷ୍ଟ ପରଫେକ୍ଟ ହେଇଯାଏ। ଠିକ୍ ଅଛି, ପାଷ୍ଟ ପରଫେକ୍ଟ ହେଇଯାଏ। ତ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ନା ହେଡ଼୍ ସହିତ ଭାର୍ବର ଥାର୍ଡ଼ ଫର୍ମ ବସେ, V3। ଠିକ୍ ଅଛି। ତ ଦେଖନ୍ତୁ, ରବି ସେଡ୍, ତ ରବି ଟୋଲ୍ଡ ହେଇପାରିବ, ରବି ସେଡ୍, ରବି ସେଡ୍ଟା ଟୋଲ୍ଡ ବି ହେଇପାରିବ, ସେଡ୍ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ରବି ଟୋଲ୍ଡ, ରବି ସେଡ୍, ତାପରେ ଦାଟ୍ ତ ବସିବ, କମା ଉଦ୍ଧୃତ କମା ଉଠିଲେ ଦାଟ୍ ବସେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି ହେଡ଼୍ ସହିତ V3 ବସିବ। ତ ଏଥିରେ ହି ହେଡ଼୍ ମେଟ୍, ଏଥିରେ he had met, he had met, he, ଏଥିରେ ହେଡ଼୍ ନାହିଁ, ଏଇଟା କଟିଗଲା। ଠିକ୍ ଅଛି। ତାପରେ ଆଗକୁ ଦେଖିବା, ହେଡ଼୍ ପରେ V3 ଦରକାର ଆମକୁ। ଠିକ୍ ଅଛି। ଏଠି ମେଟ୍, ମେଟ୍, ମେଟ୍ ତିନିଟାରେ ଅଛି। ଆଚ୍ଛା, ତାପରେ ଦେଖନ୍ତୁ ଲାଷ୍ଟରେ ଏଇଠି ଲାଷ୍ଟ ସଣ୍ଡେ ଅଛି। ଡାଇରେକ୍ଟ ସ୍ପିଚ୍ରେ ଯଦି ଲାଷ୍ଟ ସଣ୍ଡେ ରୁହେ ତାହେଲେ ସେଇଟା ଇନଡାଇରେକ୍ଟରେ ଚେଞ୍ଜ ହେଇକି କ'ଣ ହୁଏ ନା ପ୍ରିଭିୟସ୍ ସଣ୍ଡେ ହେଇଯାଏ, ଦ ପ୍ରିଭିୟସ୍ ସଣ୍ଡେ ଆଉ ଦ ସଣ୍ଡେ ବିଫୋର୍ ବି ହେଇପାରିବ। ଠିକ୍ ଅଛି। ଏଠି ବି ବି ହେଇପାରିବ, ସି ବି ହେଇପାରିବ, କିନ୍ତୁ ଅପସନ୍ ନମ୍ବର ଏରେ ଖାଲି ଲାଷ୍ଟ ସଣ୍ଡେ ରହିବନି, ଏଟା କଟିଗଲା, କାହିଁକିନା ଲାଷ୍ଟ ସଣ୍ଡେଟା ଚେଞ୍ଜ ହେବ। ଲାଷ୍ଟ ସଣ୍ଡେଟା ଦ ପ୍ରିଭିୟସ୍ ସଣ୍ଡେ ହେଇପାରିବ, ଦ ସଣ୍ଡେ ବିଫୋର୍ ବି ହେଇପାରିବ, ଠିକ୍ ଅଛି। ବାକି ଟେନ୍ସ ଏଠି ବି ହେଡ଼୍ ଅଛି, ଏଠି ବି ହେଡ଼୍ ମେଟ୍, ଦୁଇଟାରେ ଠିକ୍ ଅଛି। ତ 19 ନମ୍ବର ବି ଆଉ ସି ଦୁଇଟା ହେଇପାରିବ। ବାକି ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। 19 ନମ୍ବର ବି ସି ଦୁଇଟା ଆନ୍ସର୍ ହେଇଯିବ, ଠିକ୍ ଅଛି। ପ୍ରିଭିୟସ୍ ସଣ୍ଡେ ବି ହେଇପାରିବ ଆଉ ସଣ୍ଡେ ବିଫୋର୍ ବି ହେଇପାରିବ। 19 ନମ୍ବର ବି ସି ଦୁଇଟା ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ଆପଣମାନେ କ'ଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାପରେ 20 ନମ୍ବର କ'ଣ ରହିଛି? The teacher said the earth moves round the sun. ତ ଏଇଟା ମଧ୍ୟ ସେଇ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିବା ପାଇଁ କହିଛି। ତ ଟିଚର କ'ଣ କହିଲେ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ତ ଏଇ ଯେଉଁ ପୃଥିବୀଟା ସୂର୍ଯ୍ୟ ଚାରିପଟେ ଘୁରୁଛି, ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ତ ୟୁନିଭର୍ସାଲ ଟ୍ରୁଥ୍ ଡାଇରେକ୍ଟ ସ୍ପିଚ୍ରେ ରହିଲେ ଇନଡାଇରେକ୍ଟ ସ୍ପିଚ୍ରେ କିଛି ବି ଚେଞ୍ଜ ହେବନି। ତ ଯେମିତି ଅଛି ଆମେ ସେମିତି ରଖିକି ପଳେଇବା। The teacher said that, that ବସିବ, ଠିକ୍ ଅଛି। ତାପରେ the earth moves round the sun, the earth moves round the sun. ତ ଏଇଟା ହିଁ right answer. The teacher told କିଛି ଚେଞ୍ଜ କରିବାନି, ଡାଇରେକ୍ଟ ସେମିତି ରଖିକି ପଳେଇବା। The teacher said that the earth moves round the sun, ଏଇଟା ମଧ୍ୟ ସେମ୍ ରହିଛି, ଏ ଆଉ ସି ସେମ୍ ରହିଯାଇଛି। The teacher said that the earth had move, tense କିଛି ବି ଚେଞ୍ଜ ହେବନି। ମନେ ରଖନ୍ତୁ, ଯଦି ରିପୋର୍ଟେଡ଼ ସ୍ପିଚ୍ଟା ୟୁନିଭର୍ସାଲ ଟ୍ରୁଥ୍ ହୁଏ କିମ୍ବା ହେବିଚୁଆଲ୍ ଆକ୍ସନ୍, ତାପରେ ସାଇଣ୍ଟିଫିକ୍ ଟ୍ରୁଥ୍ ଏସବୁ ରହେ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ କିଛି ବି ଚେଞ୍ଜ ହେବନି, ନୋ ଚେଞ୍ଜ, ଠିକ୍ ଅଛି, ନୋ ଚେଞ୍ଜ। ତ ଏଠି ଦ ଟିଚର ସେଡ୍ that, ଦ୍ୟାଟ୍ଟା ଖାଲି ବସେଇକି ଆମେ ଯେମିତି ଅଛି ସେଣ୍ଟେନ୍ସ ସେମିତି ରଖିକି ଯାଇପାରିବା। The teacher said that the earth moves round the sun, the teacher said that the earth moves round the sun. ତ ଅପସନ୍ ନମ୍ବର ଏ ଆଉ ସି ଦୁଇଟା ସେମ୍ ହେଇଯାଇଛି, ଠିକ୍ ଅଛି। ତ ଏ ଦୁଇଟା ଯାକ ରାଇଟ୍ ଆନ୍ସର୍ ହେବ। ତ ଏଇଟା ଗୋଟେ ଟାଇପିଂ ମିଷ୍ଟେକ୍ ହେଇଛି, ଠିକ୍ ଅଛି। ତ ଦୁଇଟା ଯାକ ଯଦି ସେମ୍ ଅଛି, ତାହେଲେ ଦୁଇଟା ଯାକ ଆନ୍ସର୍ ହେଇଯିବ। ତାପରେ ଏଇ 21 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।